ଆଜି ଯାଜପୁରରେ ମହାବାରୁଣୀ ଯୋଗ ପାଳନ ହେଉଛି। ଏହି ବର୍ଷରେ ଏହି ଅବସରରେ ଆଜି ଯାଜପୁରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇ ନିକଟସ୍ଥ ବାରୁଣୀ ପଡ଼ିଆଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରି ବୁଡ଼ ପକାଉଛନ୍ତି। ଆସନ୍ତୁ ଦେଖିବା ସେହି ଅବସରରେ ଯାଜପୁରର ବାରୁଣୀ ମେଳା। ଏ ହେଉଛି ମହାବାରୁଣୀ ଯୋଗର ଯାତ୍ରା।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏଠାରେ ଜଣଙ୍କର ଯଦି କେହି ସହୃଦୟ ବ୍ୟକ୍ତି ଗାଡ଼ି କାଠିଟିକୁ ପାଆନ୍ତି, ତେବେ ଜଗନ୍ନାଥ ମନ୍ଦିରରେ ହୋଇଥିବା ଆମକୁ ଡିପୋଜିଟ୍ କରନ୍ତୁ।
ପୁରା ଆନାଉନ୍ସ କଲାଣି। କେତେ ଲୋକ! 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ହେଇଥିବେ। ବ୍ରିଜ ଉପରେ ଲୋକ ଜୋରଦାର। କିଏ ଲୋକ ବୁଡ଼ିଯିବ ବୋଲି ବୁଲୁଛି ଆଉ ବୋଟ।
ଭିତରଟା ବା ଗଭୀର, ପୁରା
ଯିବା ଆଗକୁ ଦେଖିବା, ପିଣ୍ଡ ଯୋଉଠି ପଡୁଛି ଯିବା ଆଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏଠାରେ ଜଣଙ୍କର ପର୍ସ ହଜିଯାଇଛି। ଜଣେ ଛୁଆଙ୍କର ପର୍ସ। କେହି ସହୃଦୟ ବ୍ୟକ୍ତି ପର୍ସଟିକୁ ପାଆନ୍ତି, ତେବେ ଦୟାକରି ଆଣିକି ଜଗନ୍ନାଥ ମନ୍ଦିରରେ
ଓଡ୍ରାଫ ବାଲା ବୁଲୁଛନ୍ତି।
ଜଗନ୍ନାଥ ମନ୍ଦିରରେ ହୋଇଥିବା ସୂଚନା କେନ୍ଦ୍ରରେ ଡିପୋଜିଟ୍ କରନ୍ତୁ। ଯଦି
ଧୀରେ ଧୀରେ ଆମେ ଆସି ଏ ବ୍ରିଜ ଅତିକ୍ରମ କରିବାକୁ ଆସିଲୁଣି। ପାଣି ଛିଞ୍ଚା ହେଉଛି, ପ୍ରଚଣ୍ଡ ଖରା ହେଉଛି ତ। କି ରାସ୍ତାରେ ବାବା! ସେଠି ପହଞ୍ଚିଗଲୁ। ବାରିଣୀ ପଡ଼ିଆରେ ପହଞ୍ଚିଗଲେ। ଏବେ ଯିବା ମହାଶ୍ମଶାନ। ଏଇପଟରେ ଏଇ ନଈ କୂଳ ଯିବା। ଏଇପଟେ ଗଲେ ପଡ଼ିବ ସେ ନଈକୂଳକୁ ଘାଟ, ଯେଉଁଠି ଲୋକମାନେ ଦେଉଛନ୍ତି, ପିଣ୍ଡଦାନ କରୁଛନ୍ତି, ବୁଡ଼ ମାରୁଛନ୍ତି। ଆଜି ଅମୃତ ଯୋଗ ପଡ଼ିଛି, ମହାବାରୁଣୀ ଯୋଗ। ଯିବା ସେ ଘାଟକୁ, ଦେଖିବା ସେଠି ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ।
ଶାନ୍ତିଲତା ସିଂ ବରୁଆରୁ ଆସିଛନ୍ତି, ସୂଚନା କେନ୍ଦ୍ରରେ ଆସି ଦେଖା କରନ୍ତୁ। ଶାନ୍ତିଲତା ସିଂ।
ଖରାରେ ତ ଲୋକ ପାଇବା ହେଉଛନ୍ତି, କରିବ କ'ଣ? 40 ଡିଗ୍ରୀ ତାପମାତ୍ରାରେ ବୁଲିବା। ଏଇ ଜଣେ କିଏ ବେହୋସ ହେଇଗଲେଣି। ଏଇଟା ଘାଟକୁ ଯିବାକୁ ରାସ୍ତା।
ପହଲା ପଣ୍ଡା ନେରଳାରୁ ଆସିଛନ୍ତି, ନେରଳାରୁ ଆସିଛନ୍ତି। ଦୟାକରିକି ସୂଚନା କେନ୍ଦ୍ରରେ ଆସିକି ଦେଖା କରନ୍ତୁ। ପହଲା ପଣ୍ଡା। କେନ୍ଦ୍ରରେ ଆସି ଦେଖା କରନ୍ତୁ, ଆପଣ ସ୍ୱାମୀ ଖୋଜୁଛନ୍ତି।
ବାବା, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି।
କୋଲାନ ନଗରୀ ମାତାଜୀ ଦତ୍ତ।
ମହାବାରୁଣୀ ଯୋଗ ପା।
ମାତାଜୀ ଦତ୍ତ ଆସି ସୂଚନା କେନ୍ଦ୍ର ପାଖରେ ଦେଖା କରନ୍ତୁ।
ଏବେ ପିଣ୍ଡ ପଡୁଛି।
ହକି ଖୋଜୁଛନ୍ତି।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ।
ଗଣିନାଥ, ଗଣିନାଥ।
କିଏ ଏଠି କେତେ ଦାନ କରୁଛି।
ଯାଜପୁରରୁ ସୂଚନା କେନ୍ଦ୍ର ନିକଟରେ ଦେଖା କରନ୍ତୁ।
ନଈର ଉଭୟ ପାର୍ଶ୍ୱରେ ଲୋକ ବୁଡ଼ ଦେଉଛନ୍ତି। ସେପଟରେ ରହୁଛନ୍ତି ଦଶାଶୁନୀ ଘାଟ, ଜଗନ୍ନାଥ ମନ୍ଦିର, ଯମମା ସାତ ଭଉଣୀ।
ବାଣପୁରରୁ ଗୋଲକ ସାହୁ, ବାଣପୁରରୁ ଗୋଲକ ସାହୁ ଆସିକି ସୂଚନା କେନ୍ଦ୍ର ନିକଟରେ ଦେଖା କରନ୍ତୁ। ଆପଣଙ୍କ ନିଜ
ଏବେ ଯିବା ଦେଖିବା, ଏଠି ମହାଶ୍ମଶାନ ଅଛି। ସବୁଆଡ଼େ ଶ୍ମଶାନ, କିନ୍ତୁ ଇଏ ମହାଶ୍ମଶାନ। ପବିତ୍ର ବାରୁଣୀ ତୀର୍ଥରେ ଏ ହେଉଛି ମହାଶ୍ମଶାନ। ଚାଲନ୍ତୁ ବୁଲି ଦେଖିବା।
ପାଖରେ ରୁହନ୍ତୁ।
ଏଠି ପ୍ରତ୍ୟେକ ଦିନ ଶବଦାହ କରାଯାଏ। ଇତିହାସରେ ବର୍ଣ୍ଣିତ ଅଛି, ଏଠି ଯେଉଁଦିନ ଶବଦାହ ନ କରାଯିବ ସେଦିନ ପ୍ରଳୟ ଆସିଯିବ କିମ୍ବା କୌଣସି କ୍ଷତି ହେବ ବୋଲି ଏହାର ପ୍ରମାଣ ଅଛି। ତେଣୁ ଇଏ ଶ୍ମଶାନ ହେବା ଦିନରୁ ଏଠାରେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଜଣେ ଶବଦାହ ହେବ। ତେଣୁ ଏହାକୁ ମହାଶ୍ମଶାନ ବୋଲି କୁହାଯାଏ। ପୁରୀରେ ସ୍ୱର୍ଗଦ୍ୱାର, ଏହାର ନାମ ମହାଶ୍ମଶାନ। ବିଶ୍ୱାସ ଅଛି, ଏଠି ଶବଦାହ କଲେ ମୃତ ବ୍ୟକ୍ତିର ବୈକୁଣ୍ଠ ପ୍ରାପ୍ତି ହୁଏ। ଆସନ୍ତୁ ଯିବା, ସେହି ପବିତ୍ର ମହାଶ୍ମଶାନକୁ ଦର୍ଶନ କରିବା। ଯୁଆଡ଼େ ତ ଚାହିଁବ ଖାଲି ଲୋକ। ଶିବିର କରାହେଇଛି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତମାନଙ୍କର ସେବା ପାଇଁ ଏଠି ଗୋଟେ ସେବା ଶିବିର। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଆସି ଏଠି ନିଜର ସେବା ପ୍ରଦାନ କରୁଛନ୍ତି। ଆମେ ଆସି ପାଖାପାଖି ହେଇଗଲାଣି ମହାଶ୍ମଶାନ ପାଖାପାଖି, ତା ଭିତରକୁ ଯିବା।
ଜାପାନୀ ପଣ୍ଡା।
ଆମେ ଯାଉଛନ୍ତି ବର୍ତ୍ତମାନ ମହାଶ୍ମଶାନ।
ଜାପାନୀ ପଣ୍ଡା, ଜାପାନୀ ପଣ୍ଡା ରାଉରକେଲାରୁ ଆସିଛନ୍ତି।
ଆମେ ଏବେ ଯାଉଛନ୍ତି ମହାଶ୍ମଶାନ ପାଖକୁ।
ଦେଖା କରନ୍ତୁ, ଆପଣଙ୍କର ଚିନ୍ତକ ଖୋଜୁଛନ୍ତି।
ମହାଶ୍ମଶାନର ମୁଖ୍ୟ ଦ୍ୱାର।
ଦୟାକରି ଆମର ଜଣେ ଶ୍ରଦ୍ଧାଳୁଙ୍କର ଚାବିକାଠି ହଜିଯାଇଛି ସାଇକେଲର। ଦୟାକରି ଯଦି କିଏ ପାଆନ୍ତି, ଆଣିକି ସୂଚନା କେନ୍ଦ୍ରରେ ସବମିଟ୍ କରନ୍ତୁ।
ହେଲେ ଏ ହେଉଛି ସେଇ ମହାଶ୍ମଶାନ।
ଫକୀର ଚନ୍ଦନ ଦାସ, ଫକୀର ଚରଣ ଦାସ।
ସୁନ୍ଦର ପ୍ରାକୃତିକ ପରିବେଶରେ ସଜା ହେଇଛି ଏହାକୁ।
ଫକୀର ଚରଣ ଦାସ।
ଏଠିକାର ଯାଜପୁର ପ୍ରଶାସନ ସହାୟତାରେ ଏବଂ ସ୍ଥାନୀୟ ବିଧାୟକଙ୍କ ମଧ୍ୟ ପ୍ରଚ୍ଛନ୍ନ ହାତ ଅଛି ଆ ଭିତରେ, ଏହାର ଉନ୍ନତିରେ। ବହୁତ ସୁନ୍ଦର ଜାଗା। ଆସ୍ତେ ଆସ୍ତେ ସଂକୁଚିତ ହେଇଗଲାଣି। କିଛି ସ୍ଥାନୀୟ ଲୋକଙ୍କ କବ୍ଜାରେ ଏ ଜାଗା। ବହୁତ ପ୍ରାଚୀନ ଐତିହ୍ୟରାଜି। ଏହାର ସୁରକ୍ଷା ଆହୁରି ଦରକାର।
ସୁମିତ୍ରା ପଖାଳ, ସୁମିତ୍ରା।
ଏପଟରେ ବି ପ୍ରବଳ ଲୋକ।
ଏଠିକାର ପର୍ଯ୍ୟଟନ ଶିଳ୍ପକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ 160 ଫୁଟର ଏକ ବିରାଟ ଶିବ ମୂର୍ତ୍ତି ନିର୍ମାଣ କରାଯାଉଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏମିତି ତ ଦେଖିବାକୁ ଗଲେ ଯାଜପୁର ଏକ ଶୈବପୀଠ ବୋଲି ମଧ୍ୟ ଏହାର ବହୁତ ଖ୍ୟାତି ଅଛି। ଏଠି ବହୁତ ବଡ଼ ପୁରାତନ ପ୍ରାଚୀନ ଶିବଲିଙ୍ଗମାନ ଆବିର୍ଭୂତ ହୋଇଛନ୍ତି। ଆସନ୍ତୁ ଦେଖିବା ସେଇ ଶିବମୂର୍ତ୍ତି ପାଖକୁ, ଦେଖିବା କେତେ ବଡ଼ ଶିବମୂର୍ତ୍ତି କରାଯାଉଛି। ଏ ବର୍ତ୍ତମାନ ନିର୍ମାଣାଧୀନ ଅଛି। ପୋଖରୀଟା ଶୁଖିଗଲାଣି ବୋଧେ। ହଁ, ଶୁଖିଗଲାଣି ବୋଧେ। ଭିତରେ ପାଣି ଅଛି। ଆଗକୁ ଯିବା, ଦେଖିବା ଟିକେ ସେ ଶିବ ମୂର୍ତ୍ତିଙ୍କ ପାଖକୁ। ଏଇଠି ଦେଖୁଛନ୍ତି, ଏଇ ଯେଉଁ ଶିବମୂର୍ତ୍ତି ବର୍ତ୍ତମାନ ନିର୍ମାଣାଧୀନ ଅଛି। ଆସନ୍ତା ବର୍ଷକୁ ଏହା ସମ୍ପୂର୍ଣ୍ଣ ହୋଇଯାଇଥିବ। ଆମେ ଏହା ଉପରେ ଆଉ ଏକ ସୁନ୍ଦର ଭିଡ଼ିଓ ମଧ୍ୟ କରି ଆପଣମାନଙ୍କୁ ଭେଟିଦେବୁ। ଆସନ୍ତୁ ଦେଖିବା, ଯିବା ଯାଜପୁର ଯେଉଁଥିପାଇଁ ପ୍ରସିଦ୍ଧ ବା କୁହାଯାଏ ବରାହ ବିରଜା କ୍ଷେତ୍ର, ସେଇ ବରାହ ମନ୍ଦିରକୁ ବୁଲିଯିବା। ଏଇଟା ହେଉଛି ବରାହ ମନ୍ଦିରଙ୍କ ପଛ ପାଖ। ଆମେ ବର୍ତ୍ତମାନ ବେଢ଼ା ଚାରିପଟେ, ବରାହ ମନ୍ଦିର ବେଢ଼ା ଚାରିପଟେ ଆମେ ବୁଲୁଛନ୍ତି। ଏଠି ମଧ୍ୟ ଆଜି ଭକ୍ତମାନଙ୍କର ସମାଗମ ବହୁତ। ଯଜ୍ଞ ବରାହ କ୍ଷେତ୍ର ବୋଲି ଏହାକୁ କୁହାଯାଏ। ବିରଜା ବରାହ କ୍ଷେତ୍ର ମଧ୍ୟ କେହି କେହି କହନ୍ତି। ବିରଜାଙ୍କ ସହିତ ବରାହଙ୍କର ଘନିଷ୍ଠ ସମ୍ପର୍କ ଅଛି। ଏହାକୁ ବରାହ ବିରଜା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଯିବା ଟିକେ ମନ୍ଦିର ଭିତରକୁ ଦର୍ଶନ କରିବା। ଆରେ, ପ୍ରବଳ ଲୋକ। ଏ ବରାହ ବିରଜା, ଜଗନ୍ନାଥ ବରାହ। ଶେଷରେ ଦର୍ଶକ ବନ୍ଧୁ, ଯଦି ଆମ ବ୍ଲଗ୍ଟି ଭଲ ଲାଗିଥାଏ, ଏଇଭଳି ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ, ଐତିହାସିକ ସ୍ଥାନ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ଏବଂ କମେଣ୍ଟସ୍ କରିବେ ଏବଂ ସେୟାର କରିବେ। ରହୁଛି, ଆଜିର ବାରୁଣୀ ବ୍ଲଗ୍ ଏଇଠୁ ସମାପ୍ତ ହେଲା। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ମା ବିରଜା।